ଭାରତରେ ଉପଲବ୍ଧ ହେବ ନାହିଁ ମାଷ୍ଟର କାର୍ଡ। ଏହାକୁ ନେଇ ବ୍ୟାନ୍ କଲେ ଭାରତ ସରକାର। କାହିଁକି ବ୍ୟାନ୍ ହେଲା ମାଷ୍ଟର କାର୍ଡ? ମାଷ୍ଟର କାର୍ଡ ଉପଭୋକ୍ତାଙ୍କ ଉପରେ କଣ ପଡ଼ିପାରେ ପ୍ରଭାବ? ବ୍ୟାନ୍ ହେବା ଦ୍ୱାରା କେଉଁ କମ୍ପାନୀ ହେବେ ଉପକୃତ? ବ୍ୟାନ୍ ହେଲା ମାଷ୍ଟର କାର୍ଡ। ମାଷ୍ଟର କାର୍ଡ ଉପରେ ଆରବିଆଇର କଡ଼ା ଚେତାବନୀ। ଆରବିଆଇର ଲଗାତାର ଭାବେ ବିଦେଶୀ କମ୍ପାନୀମାନଙ୍କ ଉପରେ ଅନେକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆରବିଆଇର କହିବା ଅନୁଯାୟୀ, ଅନେକ ସମୟ ଏବଂ ଆଦେଶ ଦେଲା ସତ୍ତ୍ୱେ ମାଷ୍ଟର କାର୍ଡ ଡାଟା ଷ୍ଟୋରେଜ ନିୟମକୁ ପାଳନ କରୁନାହିଁ। ପେମେଣ୍ଟ ସର୍ଭିସ ପ୍ରୋଭାଇଡର କମ୍ପାନୀର ପେମେଣ୍ଟ ଟ୍ରାଞ୍ଜାକ୍ସନର ସମସ୍ତ ସୂଚନା, ଗ୍ରାହକଙ୍କ ଡାଟା ଆଦି ଷ୍ଟୋରେଜ ଭାରତରେ କରିବାକୁ କୁହାଯାଇଥିଲା। ଏଥିପାଇଁ 6 ମାସ ସମୟ ଦିଆଯାଇଥିଲା। ଏହାର ଅବମାନନା କରିବା କାରଣରୁ ମାଷ୍ଟର କାର୍ଡ ଉପରେ ଆରବିଆଇ ରୋକ ଲଗାଇଛି। ଏହା ଜୁଲାଇ 22ରୁ ଲାଗୁ ହେବ। ସମସ୍ତ ବ୍ୟାଙ୍କଗୁଡ଼ିକୁ ଏହି ନିୟମ ପାଳନ କରିବାକୁ କୁହାଯାଇଛି। ମାଷ୍ଟର କାର୍ଡ ହେଉଛି ଏକ ପେମେଣ୍ଟ ସିଷ୍ଟମ ଅପରେଟର, ଯାହାକି ପିଏସ୍ଏସ୍ ଅଧିନିୟମ ଅନୁଯାୟୀ ଦେଶରେ ଏକ କାର୍ଡ ନେଟୱାର୍କ ଚଳାଇବାକୁ ଅନୁମତି ଦିଏ। ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ପାଇଁ HDFC, Yes bank, ICICI bank ପରି ଅନେକ ବ୍ୟାଙ୍କ ଜୁଲାଇ 22ରୁ କୌଣସି ବ୍ୟାଙ୍କ ମାଷ୍ଟର କାର୍ଡ ନେଟୱାର୍କରେ ଆଉ ନୂଆ କାର୍ଡ ଜାରି କରିପାରିବେ ନାହିଁ। କିନ୍ତୁ ଏହାର ପ୍ରଭାବ ମାଷ୍ଟର କାର୍ଡ ବ୍ୟବହାର କରୁଥିବା ଗ୍ରାହକଙ୍କ ଉପରେ ପଡ଼ିବ ନାହିଁ। ଏହାର ପ୍ରଭାବ ଭାରତର ବ୍ୟବସାୟୀଙ୍କ ଉପରେ ପଡ଼ିବାର ସମ୍ଭାବନା ରହିଛି। ଏହାଦ୍ୱାରା ଅନ୍ୟ ପେମେଣ୍ଟ ସର୍ଭିସ ପ୍ରୋଭାଇଡରଙ୍କ ବ୍ୟବସାୟ ଯଥେଷ୍ଟ ବୃଦ୍ଧି ହେବାର ସମ୍ଭାବନା ରହିଛି।